ଭାଇମାନେ, ନୂଆପଡ଼ା ଉପନିର୍ବାଚନକୁ ନେଇ ଯାତ୍ରା କଳାକାର ଆଇଟମ୍ ଗାର୍ଲ ରାନୀ ପଣ୍ଡା କ'ଣ କହୁଛନ୍ତି ଟିକେ ଶୁଣିବା। ଶୁଣି ସାରିଲା ପରେ ମୁଁ ଟିକେ କହିବି।
ତମେ ଢୋଲିଆ ହେଲେ ଆମେ ହଉଛୁ ପୁରୁଣା ଢୋଲ ବଜା।
ଭାସିଗଲା ସେଇଠୁ।
ରାତାରାତ ଚେଞ୍ଜ ଚାଞ୍ଜ ହେଇକିରି ନିଜ ମୁଣ୍ଡକୁ ବିକି ଦେଇକି ନିଜେ ଚେଞ୍ଜ ହେଲା ପରେ ଦଳରେ ମିଶି ଯାଉଛନ୍ତି, ତାହେଲେ ସେ ନୂଆପଡ଼ାବାସୀର କେମିତି ହବ? ସେ ଶଳା ରାତାରାତ ନୂଆପଡ଼ାବାସୀଙ୍କୁ ବିକି ଦେଇଥିବ।
रुको जरा, सबर करो।
ଠିକ ଅଛି। ଆଚ୍ଛା ରାନୀ ଅପା, ତମେ କହିଲ, ଯୋଉ ନାରୀ ନେତ୍ରୀ ଅତାବିରାବାସୀ ମାନଙ୍କର ହେଇପାରିଲେନି, ସିଏ କ'ଣ ନୂଆପଡ଼ାବାସୀର ହେଇପାରିବ କି? ତାପରେ ତମେ ଯୋଉ ଢୋଲ କଥା କହିଲ, ତମେ ଓଡ଼ିଶାରେ କୋଉ କୋଉ ଭଳି ଭାବରେ ଢୋଲ ବଜେଇଛ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ସମାଜକୁ କୋଉ ଭଳି ବାର୍ତ୍ତା ତମେ ଦେଇଛ ସେସବୁ ବି ଓଡ଼ିଶାବାସୀ ମା ଭଉଣୀ ସମସ୍ତେ ଜାଣିଛନ୍ତି। ତମର ଯୋଉ ଢୋଲ, ସେ ଢୋଲ ଫାଟିକି ଛତା ହେଇଯାଇଛି, ଆଉ ତମେ ବଜେଇ ପାରିବ କି? ଢୋଲକୁ ସିଲେଇ କରିକି ବଜେଇଲେ ଆବାଜ ଠିକ ଆସିବ କି? ଏଇଭଳି ମନ୍ତବ୍ୟ ଦେଉଥିବା ଲୋକର କଥାରେ କିଛି ଭ୍ୟାଲୁ ଅଛି କି? ଭାଇମାନେ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ ଏ ରାନୀ ଅପା କହୁଥିବା କଥାର ଉତ୍ତର ମୁଁ ଠିକ ଦେଇପାରିଛି କି?
क्या बात है सर, क्या बात है सर, क्या बात, ये बात है।